ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲଗ୍ନ ହେଉଛି ଜାତକର ଆଦିଭାବ। ଜାତକର ବିଚାର ଏହିଠାରୁ ହିଁ ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୟର ନିର୍ଦ୍ଦିଷ୍ଟ ମାପକୁ ଲଗ୍ନ କୁହାଯାଏ। ଏହାର ଅବଧି ପ୍ରାୟ 2 ଘଣ୍ଟା ସମୟ ହୋଇଥାଏ। ଜନ୍ମ କୁଣ୍ଡଳୀରେ 12ଟି ଘର ରହିଥାଏ। ଏହି 12 ଭାଗର ପ୍ରଥମ ଭାଗକୁ ହିଁ ଲଗ୍ନ କୁହାଯାଇଥାଏ। ଯଦି ଆମେ ପୁରା ବ୍ରହ୍ମାଣ୍ଡକୁ 360 ଡିଗ୍ରୀ ବୋଲି ଧରିବା ଆଉ ଏହାକୁ 12 ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ରାଶିକୁ 30 ଡିଗ୍ରୀର ସ୍ଥାନ ମିଳିଥାଏ। ତେବେ ଆଜି ଆମେ ଜାଣିବା ଲଗ୍ନରେ ବୁଧ ମହାଗ୍ରହ ରହିଲେ ଜନ୍ମ ଜାତକ ବା ଜାତିକାଙ୍କୁ କେଉଁ ସବୁ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବୁଧ ଗ୍ରହ ଆମ ବୁଦ୍ଧି, ଜ୍ଞାନ, ଯୋଗାଯୋଗ, କଥା କହିବାର କ୍ଷମତା, ଆମ ଚର୍ମ, ବିଜ୍ଞାନ, ଗଣିତ, ବ୍ୟବସାୟ, ଶିକ୍ଷା ବିଭାଗ ଓ ଗବେଷଣାକୁ ପ୍ରତିପାଦିତ କରିଥାଏ। ଏହି ଗ୍ରହକୁ ଗ୍ରହମାନଙ୍କର ଯୁବରାଜ ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଗ୍ରହକୁ ଗଡ୍ ଅଫ୍ କମ୍ୟୁନିକେସନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ବୁଧ ଲଗ୍ନରେ ରହିବାର ଫଳାଫଳ ବିଷୟରେ। ବୁଧ ଲଗ୍ନସ୍ଥ ହେଲେ ଜାତକକୁ ବିଦ୍ୱାନ କରେ, ବିଖ୍ୟାତ କରେ, ବିଶ୍ୱବ୍ୟାପୀ ପାଣ୍ଡିତ୍ୟରେ ଲୋକପ୍ରିୟ କରାଇଥାଏ। ବଶୀକରଣ ଆଦି ମନ୍ତ୍ର ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବାର କ୍ଷମତା ପ୍ରଦାନ କରିଥାଏ। ମୃଦୁଭାଷୀ, କ୍ଷମାଶୀଳ ଓ ଦୟାଳୁ କରାଇଥାଏ। ଲଗ୍ନ ଭାବରେ ବୁଧ ଥିଲେ ଜାତକର ଶରୀର କାନ୍ତିବାନ ହୋଇଥାଏ, ସୁନ୍ଦର ହୋଇଥାଏ। ବୁଦ୍ଧିମାନ, ଲେଖକ, ପଣ୍ଡିତ, ଗଣିତଜ୍ଞ, କବି, ନ୍ୟାୟୀ, ଦାନୀ, ବିଳାସୀ, ପରଦେଶବାସୀ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରେ। ଭଲ ଚିକିତ୍ସକ ମଧ୍ୟ ହୋଇଥାଏ। ସେ ମଣିଷ ସଦ୍ଗୁଣଯୁକ୍ତ, ମିଷ୍ଟଭାଷୀ, ଗମ୍ଭୀର ଓ ଶାନ୍ତ ସ୍ୱଭାବ ବିଶିଷ୍ଟ ମଧ୍ୟ ହୋଇଥାଏ। ଖୁବ୍ କମ୍ ବୟସରୁ ତୀର୍ଥଯାତ୍ରା କରିଥାଏ। ବହୁ ଶାସ୍ତ୍ରରେ ବିଦ୍ୱାନ ମଧ୍ୟ କରାଇଥାଏ। ଶୁଭଯୁକ୍ତ ବୁଧ ଲଗ୍ନସ୍ଥ ହୋଇଥିଲେ ଜାତକକୁ ଧର୍ମବୁଦ୍ଧି ସମ୍ପନ୍ନ କରାଇଥାଏ। ବହୁ ଧନ ସମ୍ପଦ ଓ କୃଷି ସମ୍ପଦର ଅଧିକାରୀ କରେ। ତର୍କଶାସ୍ତ୍ରରେ ମଧ୍ୟ ଅଧିକାରୀ କରେ। ଭଲ ଗଣିତଜ୍ଞ ମଧ୍ୟ କରାଇଥାଏ। ଅସ୍ତ୍ରବିଦ କରେ। ସବଳ ଦେହୀ ଓ ଦୃଢ଼ ଦେହୀ ମଧ୍ୟ କରାଇଥାଏ। ନୀଚ କ୍ଷେତ୍ରରେ ଅବସ୍ଥାନ କରୁଥିବା ବା ପାପଯୁକ୍ତ କିମ୍ବା ପାପଦୃଷ୍ଟ ହେଉଥିବା ବୁଧ ଲଗ୍ନସ୍ଥ ହେଲେ ଜାତକକୁ ପାପ ଲୋକକୁ ଅର୍ଥାତ୍ ନରଲୋକକୁ ଗତି କରେ। ଶଯ୍ୟା ସୁଖରୁ ବଞ୍ଚିତ କରାଏ। ପାପଯୁକ୍ତ ବା ଶନିଯୁକ୍ତ ବୁଧ ଲଗ୍ନସ୍ଥ ହୋଇଥିଲେ ବାମ ନେତ୍ରରେ ହାନି ଘଟିଥାଏ। ଷଷ୍ଠାଧିପତିଯୁକ୍ତ ବା ନୀଚ ରାଶ୍ୟାଧିପତିଯୁକ୍ତ ବୁଧ ଲଗ୍ନସ୍ଥ ହୋଇଥିଲେ ପାପକର୍ମ ପ୍ରବୃତ୍ତି ଦେଖାଦିଏ। ଅପାତ୍ରରେ ବ୍ୟୟ କରେ ଓ ଦୋଷଯୁକ୍ତ କରାଇଥାଏ। ବୁଧର ଉଚ୍ଚକ୍ଷେତ୍ର ହେଉଛି କନ୍ୟା ରାଶି, ନୀଚ କ୍ଷେତ୍ର ହେଉଛି ମୀନ ରାଶି ଏବଂ ଏହାର ସ୍ୱକ୍ଷେତ୍ର ହେଉଛି ମିଥୁନ ଓ କନ୍ୟା ରାଶି। କର୍କଟ, ବିଛା, କୁମ୍ଭ ଓ ମୀନ ରାଶି ହେଉଛି ବୁଧର ଶତ୍ରୁ ରାଶି। ବୁଧର ମିତ୍ରଗ୍ରହ ହେଉଛନ୍ତି ଶୁକ୍ର ଓ ଶନି। ସମଗ୍ରହ ହେଉଛନ୍ତି ରବି ମହାଗ୍ରହ। ଶତ୍ରୁଗ୍ରହ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ ଓ ବୃହସ୍ପତି ମହାଗ୍ରହ। ମେଷ, ସିଂହ ବା ଧନୁରାଶିରେ ବୁଧ ଲଗ୍ନସ୍ଥ ହୋଇଥିଲେ ଜାତକ ଅନୁକରଣକାରୀ ଅର୍ଥାତ୍ ମିମିକ୍ରି ଆର୍ଟିଷ୍ଟ ହୋଇଥାଏ। ବୃଷ, କନ୍ୟା ବା ମକର ରାଶିରେ ବୁଧ ଲଗ୍ନସ୍ଥ ହୋଇଥିଲେ ଜାତକକୁ ନିସଙ୍ଗପ୍ରିୟ, ନୀଚ ସ୍ୱଭାବଯୁକ୍ତ, ପର ସ୍ତ୍ରୀରେ ଆସକ୍ତ ଓ ସ୍ୱାର୍ଥପର କରାଇଥାଏ। ଏହାଛଡ଼ା ଜାତକକୁ ବଡ଼ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରଦାନ କରିଥାଏ। କର୍କଟ ବା ବିଛା ବା ମୀନ ରାଶିରେ ବୁଧ ଲଗ୍ନସ୍ଥ ହେଲେ କିଞ୍ଚିତ ଭଲ ସ୍ୱଭାବ ଯୁକ୍ତ ହୋଇଥାଏ। ହେଲେ ବିଛା ଲଗ୍ନରେ ବୁଧ ଜାତକକୁ ସମାଲୋଚକ ଓ କଟୁଭାଷୀ କରାଇଥାଏ। ମିଥୁନ, ତୁଳା ବା କୁମ୍ଭ ରାଶିରେ ବୁଧ ଲଗ୍ନସ୍ଥ ହେଲେ ଜାତକକୁ ଚାଟୁକାରୀ, ସଙ୍ଗପ୍ରିୟ, ଯୁକ୍ତିପୂର୍ଣ୍ଣ ବ୍ୟକ୍ତିତ୍ୱ ବିଶିଷ୍ଟ କରାଇଥାଏ। ଧନୁରାଶିରେ ବୁଧ ଲଗ୍ନସ୍ଥ ହେଲେ ଜାତକକୁ ସମାଲୋଚକ କରେ। ସେ ମର୍ମଭେଦୀ ହୋଇଥାଏ ଓ ତୀବ୍ର ଭାଷାର ପ୍ରୟୋଗ କରିଥାଏ। ଏହି ବ୍ୟକ୍ତି ଜଣେ ନିର୍ଭୀକ ଲେଖକ ମଧ୍ୟ ହୋଇଥାଏ। ମିଥୁନ, କନ୍ୟା, ତୁଳା କିମ୍ବା କୁମ୍ଭ ରାଶିରେ ଥିଲେ ଉତ୍ତମ ବକ୍ତା ଓ ତୀବ୍ର ବୁଦ୍ଧିଯୁକ୍ତ ହୋଇଥାଏ। ବିଛା ରାଶିରେ ବୁଧ ଥିଲେ ରସାୟନ ଶାସ୍ତ୍ରୀ ଓ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ପାରଙ୍ଗମ ହୋଇଥାଏ। ତୁଳା ରାଶିରେ ବୁଧ ଜାତକକୁ କଳା ନିପୁଣ ଓ ସାହିତ୍ୟ ପ୍ରେମୀ କରାଇଥାଏ। ବୁଧ ପାପରହିତ ହେଲେ ଜାତକ ଚତୁର, ଶାନ୍ତ, ମେଧାବୀ, ଦୟାଳୁ ଓ ପ୍ରିୟଭାଷୀ ହୋଇଥାଏ। ପାପଯୁକ୍ତ କିମ୍ବା ପାପରାଶିସ୍ଥ ହେଲେ ପାଣ୍ଡୁ ରୋଗରେ ପୀଡ଼ିତ କରିବା ସହ ଏହି ବ୍ୟକ୍ତି ପ୍ରେତାଦିଙ୍କ ଉପାସକ ହୋଇଥାଏ ଓ ସହବାସ ସୁଖରୁ ମଧ୍ୟ ବଞ୍ଚିତ ରହିଥାଏ। କନ୍ୟା କିମ୍ବା ମକର ରାଶି ସ୍ଥିତ ବୁଧ ହେଲେ ଶରୀର ସ୍ଥୂଳ ଶରୀର ହୋଇଥାଏ ଓ ନପୁଂସକ କରିଥାଏ। ଲଗ୍ନରେ ବୁଧ ଅନ୍ୟ ଗ୍ରହମାନଙ୍କ ଦ୍ୱାରା ଅରିଷ୍ଟକୁ ମଧ୍ୟ ନାଶ କରିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ବୁଧ ମହାଗ୍ରହ ଲଗ୍ନରେ ଥିଲେ କେଉଁ ସବୁ ଫଳ ମିଳିଥାଏ। ଅନ୍ୟ ଗ୍ରହମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।